ଚକୋଲେଟ୍, ଆଉ ସେ ପୁଣି କ୍ୟାଡ଼ବରି ଡ଼ାୟରୀ ମିଲ୍କ ଚକୋଲେଟ୍। ଚକୋଲେଟ୍ ନାଁ କହିଲେ କଥା ସରିଲା। ନାଁ ଶୁଣୁ ଶୁଣୁ ପାଟିରୁ ଲାଳ ବାହାରିଯାଏ। ତାକୁ ଖାଇବାକୁ ନିଜକୁ ଅଟକେଇବା ଭାରି ମୁସ୍କିଲ। ହେଲେ ଜାଣିଛନ୍ତି କି, ଆପଣଙ୍କ ଏହି ପ୍ରିୟ ଚକୋଲେଟ୍ରୁ ବାହାରୁଛି କୃମି? କ୍ୟାଡ଼ବରି ଚକୋଲେଟ୍ରେ କୃମି ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ହାଇଦ୍ରାବାଦରେ ରବିନ ନାମକ ଜଣେ ବ୍ୟକ୍ତି ଚକୋଲେଟ୍ କିଣିଥିଲେ। ଆଉ ଚକୋଲେଟ୍ ଜରି ଖୋଲିବା ପରେ ହଠାତ୍ ଦେଖିଥିଲେ ସାଲୁବାଲୁ ହୋଇ କୁର୍ମିଟି ଚକୋଲେଟ୍ ଉପରେ ରହିଛି। ରବିନ ହାଇଦ୍ରାବାଦର ଅମୀରପେଟ ଷ୍ଟେସନ ନିକଟରେ ଥିବା ଏକ ଦୋକାନରୁ ଏହି ଚକୋଲେଟ୍ କିଣିଥିଲେ, ଯାହାର ଦାମ 45 ଟଙ୍କା ରହିଥିବା ବିଲ୍ରେ ଉଲ୍ଲେଖ ରହିଛି। ଏହାକୁ ନେଇ ରବିନ ଏକ୍ସରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ କାଡବରିକୁ ଜବାବ ମାଗିଥିଲେ। ପରେ କ୍ୟାଡ଼ବରି ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଛି। ହେଲେ କ୍ଷମା ପ୍ରାର୍ଥନା କଲେ କୁର୍ମିକୁ କିଏ ଅଟକାଇ ପାରିବ? ତେଣୁ ଏହି ଦାମୀ କ୍ୟାଡ଼ବରି ଡ଼ାୟରୀ ମିଲ୍କ ଖାଉଥିଲେ ସାବଧାନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।